ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଦେଖିବା ସବଷ୍ଟ୍ରାକ୍ସନ୍ ଟ୍ରିକ୍ ବା ଫେଡ଼ାଣ ଟ୍ରିକ୍। ଏହି ଭିଡ଼ିଓରେ ଆମେ ଦେଖିବା, ସାଧାରଣତଃ ଆମେ ଫେଡ଼ାଣ କରିଲା ବେଳେ ଯଦି ଉପର ସଂଖ୍ୟା ବଡ଼ ସଂଖ୍ୟା ଥାଏ ଆଉ ତଳ ସଂଖ୍ୟା ଛୋଟ ଥାଏ, ତାହେଲେ ଆମେ ଇଜିଲି ଫେଡ଼ାଣ କରିପାରୁ। କିନ୍ତୁ କନଫ୍ୟୁଜନ୍ ସେତେବେଳେ ଆସେ ଯେତେବେଳେ ଆମର ଉପର ସଂଖ୍ୟା 0 ଥାଏ। 10,000 ପୁରା 0 ଅଛି ଉପର ଲାଇନ୍। ତେବେ ଆସନ୍ତୁ ଦେଖିବା। ସାଧାରଣତଃ ଆମେ ଜାଣିଛେ ଧାର ନେଇକି ଆମେ ଫେଡ଼ାଣ କରୁ, ମାନେ ଯେତେବେଳେ ଉପରେ 0 ଥିବ ପାଖ ସଂଖ୍ୟାରୁ ଆମେ ଧାର ନେଉ, ବା ଉପର ସଂଖ୍ୟା ଯଦି ଛୋଟ ଥାଏ ପାଖ ସଂଖ୍ୟାରୁ ଆମେ ଧାର ନେଉ। ତେବେ ୱେ ୱାନ୍ରେ ଆମେ ସେଇ ପ୍ରଣାଳୀରେ ଆମେ ଦେଖିବା। ଦେଖନ୍ତୁ, ଏଠି ଉପରେ 0 ଅଛି, ଏଠି ତ ଆମେ ଫେଡ଼ି ହେବନି, ତେଣୁ ପାଖ ସଂଖ୍ୟାରୁ ଆମେ ଧାର ନେବା। କିନ୍ତୁ ପାଖ ସଂଖ୍ୟା 0 ଅଛି, ଏଠି ବି 0 ଅଛି, ଏଠି ବି 0 ଅଛି। ତେବେ ଧାର ଆମେ ନେବା ଏଠୁ। ଏଠୁ ଦେଖନ୍ତୁ ଧାର ନେବା, ଧାର ନେଲେ ଏଠି 10 ହେଇଯିବ। ଏଠି ଯେଉଁ 0 ଅଛି, ଯେଉଁ ଆମେ ଧାର ନେବା, ଧାର ନେଲା ପରେ ଭାବିବେନି ଯେ 0 1 ମିଶିକି 1 ହେଇଯିବ। ଏଠି ଯେଉଁ 1 ଅଛି, ଧାର ନେଲେ ଏଠି 10 ହେବ। ତାହେଲେ ଏଠି କେବଳ 1 ଥିଲା, 1 ଧାର ନେଲେ, ତାହେଲେ ଏଠି କେତେ ହେଇଗଲା? 0 ଆଉ ରହିଲା। ତେଣୁ ଏଠି 10 ଅଛି, ପୁଣି ଧାର ଦେବା ପାଖ ସଂଖ୍ୟାକୁ। ଏଠି 10ରୁ 1 ଧାର ଦେଲେ ଏଠି କେତେ ହେଇଗଲା? 10। ଆଉ ଏଠି ରହିଲା କେତେ? 10ରୁ 1 ପଳେଇଲା, ତେଣୁ 9 ରହିଲା। ପୁଣି ଏଠି ସେମିତି 10ରୁ 1 ଦେଲେ ଏଠି 10 ହେଲା, ଏଠି ରହିଲା 9। ଏଠି ସେମିତି 1 ଦେଲେ ଏଠି 10 ହେଇଗଲା, ଏଠି ରହିଲା 9। ତେବେ ଏବେ ଆମକୁ ଇଜି ହେଇଗଲା। ଉପର ସଂଖ୍ୟା କେତେ ଅଛି? 10 ଅଛି। 10ରୁ 3 ଗଲେ କେତେ? 7। ଏଠି 9ରୁ 2 ଗଲେ 7, ଏଠି 9ରୁ 1 ଗଲେ 8। ଏଠି 9, ଏଠି ତଳ ସଂଖ୍ୟା କିଛି ନାହିଁ, 9କୁ 9 ଡାଇରେକ୍ଟ ଓହ୍ଲେଇଲା। ଏଠି ତ ଆମର 1 0 ହେଇଯାଇଛି। ତେଣୁ ଆମର ଫାଇନାଲ ଆନ୍ସର କେତେ? 9877। ଏବେ ଦେଖିବା ଆମେ we two, method 2, ଯେଉଁଟାକି ଆମେ ବହୁତ ଜଲ୍ଦି ଆନ୍ସର ବାହାର କରିପାରିବା। କେତେ ନେଇଥିଲେ ଆମେ? 10,000 ଫେଡ଼ିବା କେତେ? 123। ଆମର ଏଠି ଯେଉଁ 10,000 ଅଛି, ଏଠି ସବୁ 0 ଅଛି, ତେଣୁ ଆମେ ବଡ଼ କରିବାକୁ ଆମେ ଏଥିରେ -1 କରିଦେବା। -1 କଲେ କେତେ ହେବ? 9999। ଉପର ସଂଖ୍ୟା ସବୁ ବଡ଼ ହେଇଗଲା। 123ରେ ଫେଡ଼ିଦେବା। ତାହେଲେ 9ରୁ 3 ଗଲେ କେତେ? 6। 9ରୁ 2 ଗଲେ 7, 9ରୁ 1 ଗଲେ 8, 9କୁ 9 ଡାଇରେକ୍ଟ ଓହ୍ଲେଇଲା। ପ୍ରଥମେ ଏଠି ଦେଖନ୍ତୁ, ଆମେ -1 କରିଥିଲେ, ଯେତିକି ମାଇନସ୍ କରିଥିବା ଏଠି ସେତିକି ପ୍ଲସ୍ କରିବା। ଏଇଟା ଫେଡ଼ି ସାରିଲା ପରେ ତାହେଲେ ପ୍ଲସ୍ କେତେ କରିବା? +1। +1 କଲେ ଆମର ଆନ୍ସର୍ କେତେ ଆସିବ? 9877। ତେବେ ଦେଖିଲେ we ଟୁରେ ଆମେ କେତେ ସହଜରେ ଆନ୍ସର୍ ବାହାର କରିପାରିଲେ। ତେବେ ଆଜି ପାଇଁ ଏ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.